ଆସନ୍ତାକାଲି ଜନତା ମଇଦାନରେ ଶପଥ ନେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରସ୍ତୁତ ହେଉଛି ଜନତା ମଇଦାନ। ଅପରାହ୍ନ 4:45ରେ ଶପଥ ଗ୍ରହଣ ଉତ୍ସବ ରହିଛି। ପୋଲିସ ପକ୍ଷରୁ ମୋଦିଙ୍କ ଗସ୍ତ ପାଇଁ ବ୍ଲୁ ବୁକ୍ ଅନୁଯାୟୀ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଆଜି କାରକେଡ୍ ରିହର୍ସାଲ ହେବ। ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀଙ୍କ ସହ ବହୁ କେନ୍ଦ୍ରମନ୍ତ୍ରୀ ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗଦେବେ। ଏହାଛଡ଼ା ବହୁ ଭିଭିଆଇପି, ଶିଳ୍ପପତି ଏବଂ ବିଶିଷ୍ଟ ବ୍ୟକ୍ତି ଓଡ଼ିଶା ଆସିବେ। ବିମାନ ବନ୍ଦରରେ ପହଞ୍ଚିବା ଠାରୁ ହୋଟେଲରେ ରହିବା ଏବଂ ପୁଣି ବିମାନ ବନ୍ଦରକୁ ଫେରିବା ପର୍ଯ୍ୟନ୍ତ ସବୁଠି ପୋଲିସ ଛାଉଣି ରହିବ। ବିମାନ ବନ୍ଦର, ରାଜଭବନ ଏବଂ ଜନତା ମଇଦାନରେ ସୁରକ୍ଷା କଡ଼ାକଡ଼ି। ଶପଥ ଗ୍ରହଣ ସମାରୋହ ପାଇଁ ଜନତା ମଇଦାନରେ ସୁରକ୍ଷାର ପ୍ରତିଟି ଦିଗ ଉପରେ ନଜର ରଖିଛି କମିଶନରେଟ୍ ପୋଲିସ। 24 ଘଣ୍ଟିଆ ପହରା ଦେଉଛନ୍ତି ସୁରକ୍ଷାକର୍ମୀ। ପ୍ରାୟ 35,000 ଲୋକେ ଶପଥ ଗ୍ରହଣ ସମାରୋହରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଏବଂ ମୋଦିଜୀ ଯେଉଁ କଥା ଆସିକରି ନିର୍ବାଚନ ପ୍ରଚାର ସମୟରେ କହିକି ଯାଇଥିଲେ ଯେ ଯଦି ଭାରତୀୟ ଜନତା ପାର୍ଟି ପ୍ରତି ଓଡ଼ିଶାବାସୀ ଆସ୍ଥା ବିଶ୍ୱାସ ପ୍ରକଟ କରିବେ, ତାହେଲେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାକୁ ସାରା ଦେଶରେ ଏକ ନମ୍ବର ରାଜ୍ୟରେ ପରିଣତ କରିବ। ଏବଂ ଓଡ଼ିଶା ମାଟିରେ ଜନ୍ମ ହୋଇଥିବା ଜଣେ ପୁଅ, ଓଡ଼ିଶାର ଭାଷା ସଂସ୍କୃତି ପ୍ରତି ଜ୍ଞାନ ଥିବ, ଓଡ଼ିଶାର ବିକାଶର ତାର ଭିଜନ ଲକ୍ଷ୍ୟ ଥିବ, ଏଭଳି ଜଣେ ସୁପୁତ୍ର, ଓଡ଼ିଶାର ମାଟିରେ ଜନ୍ମ ହୋଇଥିବା ସୁପୁତ୍ର ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ହେବ। ଏବଂ ଆମେ ଆଶା କରୁଛୁ, ଆଜି ଭାରତୀୟ ଜନତା ପାର୍ଟିର ବିଧାୟକ ଦଳର ବୈଠକ ଅଛି, କେନ୍ଦ୍ର ନେତୃତ୍ୱ ଆସିକରି ପହଞ୍ଚିବେ। ଭାରତୀୟ ଜନତା ପାର୍ଟି ସେଭଳି ଜଣେ ବ୍ୟକ୍ତିକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଆଜି ତାର ଚୟନ ପ୍ରକ୍ରିୟା ଜାରି କରିବ। ଆମେ ଗୋଟେ ଭିଜନ ରଖିଛୁ ଏବଂ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ଆମେ ପରିଣତ କରିବୁ। ଏବଂ ନିର୍ବାଚନ ସମୟରେ ଯାହା ଯାହା ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଲୋକଙ୍କୁ ଦେଇଥିଲା, ଗୋଟିଏ ଗୋଟିଏ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ସରକାର ସମୟରେ ତାର ପୂରଣ କରିବ।
ସମ୍ପର୍କରେ ଅଧିକ ସୂଚନା ନେବା ଦୀପକ ମହାନ୍ତି, ଭୁବନେଶ୍ୱର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ଜନତା ମଇଦାନ କେତେ ପ୍ରସ୍ତୁତ, ଚିତ୍ର କେମିତି ସେଠାକାରେ ଏବଂ ସୁରକ୍ଷା ବ୍ୟବସ୍ଥା କେମିତି, ପୁରା ପ୍ରସ୍ତୁତି ବିଷୟରେ କହିବେ?
ଦେଖନ୍ତୁ, ଯଦି କହିପାରିବା, ଆଜି ଯଦି ବିଧାୟକ ଦଳର ବୈଠକ ବସୁଛି ତ 4:30 ପରେ ତାପରେ ସ୍ପଷ୍ଟ ହେଇଯିବ, ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା ହେଇଯିବ। ତାପରେ ଆସନ୍ତାକାଲି ଶପଥ ଗ୍ରହଣ ଯୋଉଟା ରହିଛି, ସେଟା ଯଦି କହିବା 4ଟା ପରେ ରହିଛି। ପୁରା ଜନତା ମଇଦାନ ଯଦି କହିବା, 2-3 ଦିନ ଆଗରୁ ଏସପିଜି କୁହନ୍ତୁ, କମିଶନରେଟ ପୋଲିସ କୁହନ୍ତୁ, ପୁରା ତାଙ୍କର ଛାଉଣି ହେଇଯାଇଛନ୍ତି ସୁରକ୍ଷା ଦୃଷ୍ଟିରୁ। କାରଣ ଭିଭିଆଇ ମାନେ ଆସିବେ, 100ଟା ପାଖାପାଖି ଭିଭିଆଇ ମାନେ ଆସୁଛନ୍ତି ଆଉ 30,000ରୁ 40,000 ଲୋକ ସମାଗମ ହବାର ଅଛି। ଯଦି କହିବା ପୁରା ଏୟାରପୋର୍ଟଠୁ ଜନତା ମଇଦାନ ପର୍ଯ୍ୟନ୍ତ ପୁରା ସୁରକ୍ଷା, କଡା ସୁରକ୍ଷା, ତ୍ରିସ୍ତରୀୟ ସୁରକ୍ଷାରେ ରହିଛି ଯଦି କହିପାରିବା।
ବିଲକୁଲ ଦୀପକ, ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ସମୟରେ ଜନତା ମଇଦାନ ପାଖାପାଖି 35,000 ଲୋକଙ୍କର ସମାଗମ ହେବ, ସେ ନେଇ ବ୍ୟବସ୍ଥା କେମିତି ଦେଖୁଛନ୍ତି?
ପୁରା ଯଦି କହିବା, ଯଦି ବିଜେପି କାର୍ଯ୍ୟାଳୟରୁ ବିଜେପି କର୍ମକର୍ତ୍ତାଠୁ ଆରମ୍ଭ କରି ବିଜେପି ବଡ ନେତୃତ୍ୱବୃନ୍ଦ ଗତକାଲି ଭୂମି ପୂଜନ କରିଥିଲେ। ଆଜି ବି ଯାଇକି ସେଠି ପୁରା ତଦାରଖ କରୁଛନ୍ତି। କାରଣ ଯେହେତୁ ପ୍ରଥମ ଥର ପାଇଁ ବିଜେପିର ସିଏମ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି, ଉତ୍ସାହ ରହିଛି ବିଜେପିର ସବୁ କାର୍ଯ୍ୟ।
ବିଲକୁଲ, ପୁରା ପ୍ରସ୍ତୁତ ବର୍ତ୍ତମାନ ସମୟରେ ଜନତା ମଇଦାନ ଏବଂ ଜନତା ମଇଦାନରେ 35,000 ଲୋକଙ୍କର ସମାଗମ ହେବ ଏବଂ ତା ସହିତ ଶିଳ୍ପପତି କୁହନ୍ତୁ, ଭିଭିଆଇପି କୁହନ୍ତୁ, ବିଶିଷ୍ଟ ବ୍ୟକ୍ତିବିଶେଷ, ଅନ୍ୟ ରାଜ୍ୟର ମନ୍ତ୍ରୀମାନେ ମଧ୍ୟ ଯୋଗଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିବେ ଆସନ୍ତାକାଲି 2:30ରେ ଭୁବନେଶ୍ୱର ବିମାନ ବନ୍ଦରରେ, ଜନତା ମଇଦାନକୁ ଯିବେ 4:30ରେ। ପୁରା କାର୍ଯ୍ୟସୂଚୀ ରହିଛି ଏବଂ ସେଥିପାଇଁ ପୁରା ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ତମାମ ସୂଚନା ପାଇଁ। ଦୀପକ ମହାନ୍ତି, ଭୁବନେଶ୍ୱର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।